ଦୁର୍ଦଶା ନେ ଗତି କରୁଛନ୍ ବାଉଁଶ କାରିଗର। ପାହାନ୍ତିଆରୁ ଉଠିକରି କିଏ ବାଉଁଶ ଖୁଜା ନୋରା ଲାଗି ଜଙ୍ଗଲ ଯାଉଛନ୍ ତ ଆର୍ କିଏ ବାଉଁଶ ଘିନବାର୍ ଲାଗି ପାଖର ଗାଁ ମାନକୁ ଯାଉଛନ୍। ଏନ୍ତାକି ବାଉଁଶକେ ଘରକେ ଆନଲା ଉତାରୁ ତାହାକେ ପତା କାଟି କରି ଶୁଖେଇ ପକାସନ୍। ଆର୍ କିଛି ବେଲ ଶୁଖାଲା ଉତାରୁ ତାର ପଛେ ବନେଇଥିସନ୍ କୁର୍ଲା, ଡାଲା, ପର୍ଲା, ଟୁପଲି ବାଗିର ଭିନ୍ ଭିନ୍ ଘରକରନା ଜିନିଷ। ଏସବୁ ବନାବାର ଲାଗି ବନେ ମେହନତ ବି କରବାକେ ପଡ଼ସି। ପିଢ଼ି ପିଢ଼ି ଧରି ବାଉଁଶ ତିଆରି ସାମାନ ବନଉଛନ୍ ବାଉଁଶ କାରିଗର ପରିବାର ଲୋକେ। ଆର୍ ଏଥିରୁ ଯେନ୍ ସାମାନ ସବୁ ତିଆରି ହେସି, ଇ ସବୁକେ ବଜାରେ ବିକିଥିସନ୍ ଇ ବାଉଁଶ କାରିଗର ମାନେ। ସେନୁ ଅନେ ସୁଖେ ଯାହା ମିଲସି, ସେଥିରୁ ତାଙ୍କର କୁଟୁମ ଚଲି ଯାଏସି। ହେଲେ ଇ ବଛର କରୋନା ମହାମାରୀ ଯୋଗୁଁ ସମସ୍ୟାନେ ପଡ଼ିଛନ୍ ବାଉଁଶ କାରିଗର ମାନେ। ସଡ଼କ ଘାଟ ବନ୍ଦ ରହିଥିବାର ବେଲେ ଦୁକାନ ବଜାର ବି ଠିକ୍ସେ ନାଇଁ ଖୁଲବାର। ଏନ୍ତାକି ଆଧୁନିକ ଯୁଗନେ ପ୍ଲାଷ୍ଟିକ ଆର୍ ଷ୍ଟିଲ୍ ସାମାନର ଚାହିଦା ବଢ଼ବାକେ ଲାଗିଥିଲା ବେଳେ ଲୋକେ ଏସବୁକେ ଆଦର ବି କରୁଛନ୍।
ଆପଣଙ୍କୁ ଯେନ୍ ବାଉଁଶ କାରବାର କରସନ୍, ବିକା ବୁକି କରସନ୍, କୁଲା ଟୁପା, ବର୍ତ୍ତମାନ ଲକଡାଉନ୍ କିଛି ବିକ୍ରି ବଟା ନାଇଁ ହେବାର୍, ଆପଣ କେନ୍ତା କରି ଚଲୁଛନ୍, କାଣା କରୁଛନ୍, ସେଟା ଟିକେ କହନ୍ତ।
ଲକଡାଉନ ଲାଗି ବଜାର ନି ବସବାର୍। ବଜାର ଗଲେ ସିନା ବିକ୍ରି ବଟା ହେତା। ଗାଁନେ ବିକି ବୁକା କରି ଚଲୁ।
କେନ୍ତା କେନ୍ତା କରି ଚଲୁଛନ୍?
ବଜାର ନେ ଅଧିକା ଅନେକ ବି ବିକ୍ରି ହେଉଥିଲା ଗୋ। ଗାଁନେ ଆରୁ କେ ଖୁଚା ଥୁରା କଲେ କମ ଭାବରେ ବିକ୍ରି କରି କରି ପରିବାର ପୋଷୁଁ। ଆମକେ ସରକାର କେ କେନ୍ତା ଗୋଟେ ସହଯୋଗ କରତା ବେଲେ ବନେ ହେତା।
ଆଚ୍ଛା, ଏଇଟା କେତେ ଦିନ ହେଲାନା ଆପଣଙ୍କର ଏଇ ଯେନ୍ ଏଇଟା ବିକ୍ରି ବଟା ନାଇଁ ହେବାର୍ ହେତ୍କି ଦିନ?
ଲକଡାଉନ ହେଲା ଲଗ୍ନୁ ନେଇ ହେବାର ବିକ୍ରି ବଟା।
ଓହୋ।
ଉତାରୁ ଆଘର ଅପେକ୍ଷା ଏହି ପାରମ୍ପରିକ ବାଉଁଶ ସାମାନ ବେପାର ଧୀରେ ଧୀରେ କମି ଯାଉଛେ, ଯାହାର ଫଲନେ କୁଲ ବ୍ୟବସାୟକେ ଛାଡ଼ି କରି ବସଲେନ ଅନେକ ବାଉଁଶ କାରିଗର। ହେଲେ ଆଜି ବି ପଶ୍ଚିମ ଓଡ଼ିଶାର କୁନା କୁନା ଥି ବାଉଁଶ ମାଧ୍ୟମରେ ଅନେକ ଘର କରନା ଜିନିଷ ତିଆରି ହେଉଥିବାରକେ ଦେଖବାକେ ମିଲୁଛି। ବିହାଘର ସିଜନ ଆଇଲେ ଦୁଇ ପଇସା ରୋଜଗାର କରୁଥିଲେ ଇ ଭେଲେ ଇ ବଛରରେ ବିହାଘର ଯାତ୍ରାପାତି ବନ୍ଦ ରହିବାର ଯୋଗୁରୁ ବନାଲା ବାଉଁଶ ସାମାନ ସବୁ ଘରେ ପଡ଼ି ରହିଛି, ଯାହାର ଫଲନେ କାରିଗର ଇ ବାଉଁଶ ସାମାନ ନାଇଁ ବିକି ପାରବାର ଦୁର୍ଦଶାନେ ପଡ଼ି ରହିଛି। ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।